କୋଭିଡ଼ର ପେଣ୍ଡେମିକ୍ ପରେ ହେଲ୍ଥ ସେକ୍ଟରରେ ଟୋଟାଲି ସେମିତି ଇମ୍ପ୍ରୁଭମେଣ୍ଟ ନାହିଁ। ଆପଣ ରୁରାଲ୍ ଏରିଆକୁ ଯିବେ, ଦେଖିବେ ହେଲ୍ଥ ସେକ୍ଟରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହିଁ କେତେ ଡାଉନ୍ ଅଛି। ତ ତା ପାଇଁ ବଜେଟଟା ଆଗଥର ବି ଯେମିତି ହେଇଥିଲା, ହେଲ୍ଥ ସେକ୍ଟରକୁ ପ୍ରାୟୋରିଟି ଦିଆହେଇଥିଲା, ଏଥର ବି ସେଇଟା ହିଁ ମୁଁ ଚାହିଁବି।
ଏଇ ଟ୍ରାକ୍ଟର ଆଉ ପାୱାର ଟିଲର, ସାର, ବିଷ ଏଗୁଡ଼ା ଟିକେ କମ୍ ରେଟ୍ ହେନେ ଆମକୁ ଟିକେ ସୁବିଧା ହୁଅନ୍ତା। ଅତିରିକ୍ତ ରେଟ୍ ବଢ଼ିଯିବା ବେଳକୁ ଆମେ ଜିନିଷ କିଛି କରିପାରୁନି କି ଧାନ ଚାଷ କିଛି କରିପାରୁନେ। ଧାନ ଯଦି ଆମେ ଟିକେ ବେଶୀ ଇଏ କରିବା ବେଳକୁ, ଆମଦାନୀ କରିବା ବେଳକୁ ଦେଖା ଧାନ ରେଟ୍ କମିକି କମିକି ଯାଉଛୁ, ପଇସା ହେଉନି। ଧାନ ରେଟ୍ଟା ଟିକେ ବଢ଼େଇବା ଦରକାର ଥିଲା। ଧର ଆମର ଯେଉଁଠି 10 କୁଇଣ୍ଟାଲ ଧାନ ବିକ୍ରି କରୁଛେ, ସେଇଠି ଦେଖିଲା ବେଳକୁ ଯଦି 1500 ଟଙ୍କା ଦେବା କଥା, ସେଇଠି ଦେଖିଲା ବେଳକୁ 1100, 1000 ଏଇ ଧାନ ରେଟ୍ କମିଯାଉଛୁ। ଆମେ ଯଦି ଖର୍ଚ୍ଚ କରିଥିବା, ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଧାନ ଇଏର କଟା ପାଖରୁ, ମଜୁରୀ ପାଖରୁ, ରୁଆ ପାଖରୁ, ଇଏ ପାଖରୁ ଯେତିକି ଆମେ ଖର୍ଚ୍ଚ କରିଥିବା, କିନ୍ତୁ ସେତିକି ଆମର ପଇସାଟା ଉଠୁନି ଠିକ୍। ସଫିସିଏଣ୍ଟ ଟିକେ ସାର ବିଷ ଟିକେ ବେଶୀ ଟିକେ ଦରକାର। କାହିଁକି ଦେଖିଲା ବେଳକୁ ତ କମ ଇଏ ତ ରେଟ୍ ବଢ଼ଉଛନ୍ତି, ଆମେ ଆଣିବା କେଉଁଠୁ?
ଯେଉଁ ବଜେଟ୍ ହେଇଛି, ପୂର୍ବତନ ବଜେଟ୍ ଠାରୁ ଏଥର ଆମେ ଭଲ ବଜେଟ୍ ଗୋଟେ ଚିନ୍ତା କରୁଛୁ ଯୁବପିଢ଼ି। କାହିଁକିନା ଦେଖନ୍ତୁ, ଯୁବପିଢ଼ିର ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ତ ଯେଉଁମାନେ ବି ସବୁ ବିଜନେସ୍ ନେଇକି ଇଣ୍ଡିଆରୁ ଆସିବା ପାଇଁ ଚାହୁଁଛନ୍ତି, ଭଲ ଭଲ ମାନେ ସରକାର ତା ପ୍ରତି ଧ୍ୟାନ ଦେବା ଦରକାର କି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ବେକାରୀ ସମସ୍ୟା ବୃଦ୍ଧି ପାଉଛି। ତ ଯଦି ଭଲ ବଜେଟ୍ ଏ ବର୍ଷ ତିଆରି ହେଇପାରିବ, ତାହେଲେ ସରକାର ତା ପ୍ରତି ଧ୍ୟାନ ଦେବେ, ତାହେଲେ ଯେଉଁ ଯୁବପିଢ଼ିଙ୍କର ବେକାରୀ ସମସ୍ୟା ଅଛି ତା ପ୍ରତି ଗୋଟେ ସମାଧାନର ଗୋଟେ ରାସ୍ତା ବାହାରି ପାରିବ। ଇଣ୍ଡଷ୍ଟ୍ରିଆଲ ଯେଉଁ ଆସିବେ, ତାଙ୍କୁ ଯଦି କିଛି ସୁବିଧା ସରକାର ସେଭଳିଆ କରିପାରିବେ, ଯେମିତିକି ତାଙ୍କ ସବସିଡ଼ି ହେଉ କି ତାଙ୍କର ଟ୍ୟାକ୍ସ ହେଉ, ଯାହା ବି ତାଙ୍କ ଉପରେ ଯଦି ସରକାର ଧ୍ୟାନ ଦେବେ, ତାଙ୍କ ପାଇଁ ଗୋଟେ ବଜେଟ୍ ମାନେ ଭଲ ରୁରାଲ ଗୋଟେ ବନେଇବେ ତାଙ୍କ ପାଇଁ, ତାହେଲେ ସେଇ ଜିନିଷଟା ସଲ୍ଭ ହେବା ଦ୍ୱାରା ତାର ମାନେ ଯେଉଁ ଆମର ଯୁବପିଢ଼ିଙ୍କର ଅସୁବିଧା ଅଛି, ଯେଉଁ ବେକାରୀ ସମସ୍ୟା ଅଛି, ତାର ସମାଧାନର ରାସ୍ତା ବାହାରି ପାରିବ।
ପ୍ରତ୍ୟେକ ଜନସାଧାରଣ ଏବଂ ଆମର ଯେଉଁମାନେ ଉଚ୍ଚ ଶିକ୍ଷିତ ବର୍ଗର ଲୋକମାନେ ଚାହିଁଥିଲେ କି ତେଲ ତୈଳ ଦର ତା ଉପରେ ସେଟା କମିବା ଦରକାର, ନହେଲେ ଯଦି ଦାମ ନ କମିଲା ତା ଉପରେ GST ନିଶ୍ଚିତ ଭାବରେ ଲଗା ହେଇଥାନ୍ତା। GST ଯଦି ଲଗା ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ତେଲ ଦର ବହୁତ କମିଯାଇଥାନ୍ତା। ଏବଂ ତେଲ ସହିତ ସବୁ ଜିନିଷ ତା ପଛ ପଛ ଲାଗିଛି, ଟ୍ରାନ୍ସପୋର୍ଟେସନ୍ ଲାଗିଛି। ତେଲ ନ କମିଲେ ବସ୍ ଭଡ଼ା ଇଏ ହେଉନାହିଁ, ତେଲ ନ କମିଲେ ଟ୍ରେନ୍ ଭଡ଼ା କମୁନାହିଁ, ଏଇଭଳି ପୁରା ଓତପ୍ରୋତ ଭାବେ ଜଡ଼ିତ। ତେଣୁକରି ସରକାରଙ୍କୁ ନିହାତି ଭାବରେ ତେଲ ଉପରେ ଯେଉଁ ଡିଜେଲ, ପେଟ୍ରୋଲ, କିରୋସିନ ଯେତେ ପ୍ରକାର ତୈଳ ଜିନିଷ ଅଛି ତା ଉପରେ ନିଶ୍ଚିତ ଭାବରେ GST ଲଗାଉ, ନହେଲେ ଦାମ କମ୍ କରୁ।
ଆମେ ତ ଚାହୁଁଛୁ ଗ୍ୟାସ୍ କମୁ, ଖାଇବା ତେଲ ଟିକେ କମୁ, ଆଉ ଚାଉଳ ବି ତ ବହୁତ ରେଟ୍, ଆମ ପାଇଁ ବହୁତ ଅସୁବିଧା। କିନ୍ତୁ ଆମେ ପ୍ରତ୍ୟେକ ଜିନିଷର କିଛି କିଛି କମିବା ଦରକାର। ଦୁଃଖୀ ଗରିବ ଆମେ ଗରିବ ଲୋକ, ବାସି କାମ କରିକି ଆମେ ଚଳୁଛେ। ପରିବାର ଆମର 5-6 ଜଣ, ବହୁତ କଷ୍ଟରେ ମୁଁ ପରିବାର ଚଳାଉଛୁ। ସବୁ ଟିକେ କମ୍ ହେଲେ ଟିକେ ଭଲ ଲାଗନ୍ତା, ଖୁସିରେ ବି ଟିକେ ରହନ୍ତେ।
ମାନେ ଯେଉଁ ଶିକ୍ଷା ପ୍ରତି ସେ ଯଦି ସରକାର କିଛି ଅଧିକ ବଜେଟ୍ କରନ୍ତି, ଦେନ୍ ଆମ ଯେଉଁ ନ୍ୟୁ ଜେନେରେସନ୍ ଆସିବେ ସେମାନେ ହେଉଛୁ କିଛି ତାଙ୍କର ବି ସେମାନେ କିଛି ଯେତେ ଶୀଘ୍ର ଖର୍ଚ୍ଚ କରେ ସେତେ ଛୁଆମାନେ ବି ଡେଭଲପ୍ ହେଇପାରିବେ, ଯାହାଦ୍ୱାରା ଆମ ନ୍ୟୁ ଜେନେରେସନ୍ଟା ବି ଅଧିକ ଡେଭଲପ୍ ହେଇପାରିବ ଏବଂ ଆମ ଓଡ଼ିଶା ହଉ କି ଆମ ଇଣ୍ଡିଆ ସବୁ ଡେଭଲପ୍ ହେଇପାରିବ, ମାନେ ବିକାଶୋନ୍ମୁଖୀ ଦେଶରୁ ବିକଶିତ ଦେଶ ବି ହେଇପାରିବ।